ବିବାହ ପାଇଁ କନିଆକୁ ସଜବାଜ କରିବାରେ ଲାଗି ପଡ଼ିଛନ୍ତି ସାଙ୍ଗସାଥି। କେତେବେଳେ ବର ଆସିବ ଆଉ ହାତଗଣ୍ଠି ପଡ଼ିବ। ସେପଟେ ବାହାଘର ପାଇଁ ବରର ବି ପ୍ରସ୍ତୁତି ଚାଲିଛି। କେତେବେଳେ ଝିଅ ଘରେ ବର ପହଞ୍ଚିବ ଆଉ ବାହାଘର ହେବ। ସମସ୍ତଙ୍କ ମନ ବେଶ୍ ଉତ୍ଫୁଲ୍ଲିତ। ଏଥର ଆରମ୍ଭ ହେଲା ପ୍ରସେସନ। ବ୍ୟାଣ୍ଡ ପାର୍ଟି ଧୁମ୍ରେ ମସଗୁଲ ବରଯାତ୍ରୀ। ଝିଅ ଘରେ ବର ପହଞ୍ଚିବା ପରେ ଆରମ୍ଭ ହେଲା ବାହାଘର। ଝିଅ ମଥାରେ ସିନ୍ଦୁର ଆଉ ଫୁଲମାଳ ପିନ୍ଧେଇ ଜୀବନସାଥୀ ବି କରିଲେ। ଆପଣ ଭାବୁଥିବେ ଏ କେମିତିକା ବିବାହ? ଆଜ୍ଞା ହଁ, ଏ ବାହାଘର ତ ହେଲା, ମାତ୍ର ସତସତିକା ବାହାଘର ନୁହେଁ।
ଭାଇଚାରାର ପର୍ବ, ସମସ୍ତେ ଏଟାକୁ ବହୁତ ଏନ୍ଜୟ କରନ୍ତି ଫୁଲ୍ଲି। ଆଣ୍ଡ ସମସ୍ତେ ଯେଉଁ କୁମାର ପୂର୍ଣ୍ଣମୀ ଗୋଟେ ମିଛି ମିଛିକା କଣ୍ଢେଇ ବାହାଘର, କିନ୍ତୁ ଏଇଟା ସମସ୍ତେ ରିଅଲ୍ ଭାବିକି ରିଅଲ୍ ଭଳିଆ କାର୍ଯ୍ୟ କରିଥାନ୍ତି ଏବଂ ସମସ୍ତେ ମିଶିକି ଯେହେତୁ ଏଇଟା କରିଥାନ୍ତି, ତେଣୁ ଏଇଟା ଗୋଟେ କମ୍ବିନେସନ୍ ହେଇପାରିବ ଭାଇଚାରାର।
ଏ ଯୋଉ କୁମାରୀ ବିବାହ ଉତ୍ସବ କେମିତି ହେଉଛି ଆପଣଙ୍କ ଗାଁରେ ପାଳନ?
ସବୁ ବର୍ଷ ଏଇଟା ହୁଏ, ବହୁତ ଜାଗର ହୁଏ।
ଏଇଟା ହେଉଛି ଗୋଟେ କଣ୍ଢେଇ ଖେଳ ଭଳି ଏଇଟା ବାହାଘର। ଯେମିତି ଆମର ସତସତିକା ରିଅଲ ବିବାହ, ସେଇଭଳି ଆମେ ଯେ କୁମାରୀମାନଙ୍କ ବିବାହ ଯୋଗୁଁ ଏଇଟା କୁମାରୀ ବିବାହ ରୂପେ ଆକୁ ପାଳନ କରାଯାଉଅଛି। ଏଇଟା ଗୋଟେ ସାଂସ୍କୃତିକ ଭାଇଚାରା ପର୍ବ। ଏଇଟା ସାରା ଓଡ଼ିଶାରେ ଏଇ ପର୍ବ ପାଳିତ କରାଯାଉଅଛି।
କୁମାର ପୂର୍ଣ୍ଣିମା ପାଳନ ଅବସରରେ ଏମିତି କୁମାରୀ ବିବାହର ପରମ୍ପରା ରହିଛି ପୁରୀ ଜିଲ୍ଲା ଗୋପ ବ୍ଲକରେ ପାଟଳିଆ ଗ୍ରାମରେ। ସକାଳୁ ସକାଳୁ କୁମାରୀମାନେ ନୂଆ ବସ୍ତ୍ର ପିନ୍ଧି ଚଉରା ମୂଳରେ ସୂର୍ଯ୍ୟକୁ ଏବଂ ସନ୍ଧ୍ୟାରେ ଚାନ୍ଦ ପୂଜା କରିଥାନ୍ତି। ଦୁଇ ଜଣ ଝିଅଙ୍କୁ ବରକନ୍ୟା ବେଶରେ ସଜାଇ ଦିଆଯାଏ। ସତରେ ନହେଲେ ମଧ୍ୟ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଦିଅମଙ୍ଗୁଳା, ବାଡ଼ୁଅ ପାଣି ଗାଧୁଆ, ବରଯାତ୍ରୀ, ବାଜା ବାଣ, ହାତଗଣ୍ଠି ଏବଂ ଶେଷରେ ଝିଅକୁ ବିଦା ବି କରାଯାଇଥାଏ। ଏହି କୁମାରୀ ବିବାହ ପ୍ରଥା କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି। ଖୁବ୍ ଖୁସି ଓ ଆନନ୍ଦ ଉଲ୍ଲାସ ଭିତରେ ସମସ୍ତେ ଏହାକୁ ପାଳନ କରିଥାନ୍ତି।
ଦୁଇ ଜଣ କୁମାରୀ ଝିଅଙ୍କୁ ବର କନ୍ୟା ବେଶରେ ସଜାଯାଇଥାଏ। ସତରେ ନହେଲେ ମଧ୍ୟ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଏହି ବାହାଘର କରାଯାଇଥାଏ। ଗାଁର ମହିଳାମାନେ ବେଦୀ ବନ୍ଦାପନା ଠାରୁ ଆରମ୍ଭ କରି ବିବାହ ବିଦାଖି ପର୍ଯ୍ୟନ୍ତ, ଝିଅ ବିଦା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟରେ ସହଯୋଗ କରିଥାନ୍ତି। ସମସ୍ତ ଲୋକ, ଗାଁର ପାଖ ଆଖର ଲୋକ ଦେଖିବା ପାଇଁ ମଧ୍ୟ ଭିଡ଼ ଜମିଥାଏ। ଗୋପରୁ ସୁନୀଲ ମିଶ୍ର, ତକ୍ଷକ ନ୍ୟୁଜ୍।